ଭୁବନେଶ୍ୱରସ୍ଥ 13/5/2026 Divine Dance and Music Academy ତରଫରୁ ଆୟୋଜିତ ଦିବ୍ୟତ୍ୱମ୍ 3 ରବୀନ୍ଦ୍ର ମଣ୍ଡପଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ମହୋଦୟ ଏବଂ ମାନ୍ୟବର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ଜଗନ୍ନାଥ ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରତିଭାମାନେ ତାଙ୍କର ପ୍ରତିଭା ପ୍ରଦର୍ଶନରେ ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନରେ ସମସ୍ତଙ୍କୁ ବିମୋହିତ କରିବା ସଙ୍ଗେ ସଙ୍ଗେ ସେମାନେ ସମ୍ମାନିତ ଓ ସମସ୍ତଙ୍କ ହୃଦୟ ଜିଣି ନେଇଥିଲେ। ଦିବ୍ୟତମ କାର୍ଯ୍ୟକ୍ରମରେ ଆସିଥିବା କିଶୋର ଚନ୍ଦ୍ର ନାୟକ ଏବଂ ସାବିତ୍ରୀ ନାୟକ ମହୋଦୟାଙ୍କର କନ୍ୟା ଅଲିଅଳି ସାନ୍ଭି ନାୟକ, ସେ ତାଙ୍କର ପ୍ରତିଭା ପ୍ରଦର୍ଶନରେ ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ ଏବଂ ସମସ୍ତଙ୍କ ହୃଦୟ ଜିଣିବା ସଙ୍ଗେ ସଙ୍ଗେ ସେ ସମ୍ମାନିତ ମଧ୍ୟ ହୋଇଥିଲେ।
ମୁଁ ହେଉଛି ସିକ୍ସ କ୍ଲାସ୍ରେ ପଢ଼େ। ମୋର ସ୍କୁଲର ନାଁ ହେଉଛି ଓଡିଏମ୍ ପବ୍ଲିକ୍ ସ୍କୁଲ। ଏଇ ଯେଉଁ ଡିଭାଇନ୍ ପବ୍ଲିକ୍ ଏକାଡେମୀ ଇଏରୁ ଆମେ ଗୋଟେ ପୁରସ୍କାର ପାଇଛୁ, ବହୁତ ଭଲ ପୁରସ୍କାର ପାଇଛୁ। ସେଇଟା ହେଉଛି ଆମେ ଡୁଏଟ୍ରେ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ। ତ ସେଇଥିପାଇଁ ଆମେ ହେଉଛି ବହୁତ ଗର୍ବିତ। ଆମେ ବହୁତ ଥ୍ୟାଙ୍କଫୁଲ୍ ହେଉଛୁ ଆମ ବାପା ମା ପାଇଁ, ତାପରେ ହେଉଛି ଆମ ସାର୍ଙ୍କ ପାଇଁ, ଗୁରୁ ପାଇଁ, ଯେଉଁ ଆମକୁ ଶିଖେଇଛନ୍ତି ତା ପାଇଁ ଆମେ ବହୁତ ଗର୍ବିତ। Thank you. ହେଲେ ଗୋଟେ ଡାକ୍ତର ହେବି, କାହିଁକିନା ମୋତେ ଇଏ ସବୁ ଜୀବଜନ୍ତୁ ସମସ୍ତଙ୍କୁ ରକ୍ଷା କରିକି ଆଉ ହେଲ୍ପ କରିବା ବହୁତ ଭଲ ଲାଗେ। କିନ୍ତୁ ସେହି ସହିତ ମୋତେ ଟିକେ ଡ୍ୟାନ୍ସ ଆଉ ଫ୍ୟାସନ୍ ଟିକେ ଭଲ ଲାଗେ। ତ ସେଇଭଳିଆ ମୁଁ ଆଗକୁ ହେଲେ ଯଦି ଡାକ୍ତର ହେବି, ତ ସେହି ଟିକେ ମୋର ଫ୍ୟାସନ୍ ଆଉ ଡ୍ୟାନ୍ସ ଟିକେ ଥିବ।
ଭେଟନାରୀ ଡକ୍ଟର ହେବ ନା ସର୍ଜନ ଡକ୍ଟର ହେବ ମାନେ?
Surgeon doctor.